ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିନତୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ମୋ ବ୍ଲଗ୍ର ନାଁ ହେଉଛି ମା ଝିଅ ଓଡ଼ିଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ ଟିକେ ଜୋରେ ଥଣ୍ଡା ହେଇଯାଇଛି। କାଲିର ବ୍ଲଗ୍ରେ କହୁଥିଲି ମୋ ଝିଅକୁ ଥଣ୍ଡା ହେଇଯାଇଛି ବୋଲି, ଆଜି ମୋତେ ଥଣ୍ଡା ହେଇଯାଇଛି। ସେ ଔଷଧ ତା ପାଇଁ ଟିକେ ଚିନ୍ତା ଥିଲା ଯେ ପରୀକ୍ଷା ଆସିଲାଣି, କେମିତି କ'ଣ କରିବ, ତାକୁ ଥଣ୍ଡା ହେଇଯାଇଛି। ଆଉ ଦେଖିଲା ବେଳୁ ଔଷଧ ଖାଇ ତାର ଦେହ ସୁସ୍ଥ ହେଇଗଲା, ଆଉ ମୋ ଦେହ ଟିକେ ଖରାପ ହେଇଯାଇଛି। ମୋତେ ଥଣ୍ଡା ଟିକେ ଧରିଦେଇଛି ଜୋରେ। ଆଉ ଗୁନଗୁନି ଆଉ ବୋଉ ଆମର ଯାଇଛନ୍ତି ଏଠି ଗୋଟେ ରିସେପସନ୍ ଜଣଙ୍କର ଅଛି, ସେଠି ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। ଆଉ ମୁଁ ଯାଇପାରିଲିନି ଯେହେତୁ ମୋତେ ଥଣ୍ଡା ହେଇଛି। ମୁଁ ଯଦି ବାହାରକୁ ଯିବି ଥଣ୍ଡାରେ, ପୁଣି ଥଣ୍ଡା ଯେଉଁ ପକେଇଛି, ଯଦି ମୁଁ ବାହାରକୁ ଯିବି ମୋର ଦେହ ବହୁତ ଜୋରେ ଖରାପ ହେଇଯିବ। କାଲି ପୁଣି ଗୁରୁବାର ଅଛି, ଯେମିତି କହିଲେ ଆଗକୁ ତାର ବି ପରୀକ୍ଷା ଅଛି, ମୁଁ ଯଦି ପଡ଼ିଯିବି ତାହେଲେ କ'ଣ ହେବ? ତ ମୁଁ ସେଥିପାଇଁ ଗଲିନି, ସେମାନେ ତାଙ୍କର ଦୁଇ ଜଣ ଯାକ ଯାଇଛନ୍ତି। ଆଜିର ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟାବେଳ ହେଇଗଲାଣି। ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଆରମ୍ଭ କଲି, କାହିଁକିନା ସକାଳୁ ମୋତେ ହେଇନି ସମୟ। ବୁଧବାର ପାଇଁ ସବୁ ପୋଛାପୋଛି, ଘର ଦ୍ୱାର ଟିକେ କାମ ଯାହା ବୋଲି ଜାଣିଥିବେ, ସମସ୍ତଙ୍କ ଘରେ ଏଇଟା ହୁଏ। ବୁଧବାର ଦିନ ପୋଛାପୋଛି ଝଡ଼ାଝଡ଼ି ତ ହେଇସାରିଥାଏ, କିନ୍ତୁ ପୋଛାପୋଛି ସବୁ କାମ ତ ଚାଲେ। ତ ଆମର ବି ସେମିତି ଚାଲିଥିଲା, ତେଣୁ ମୋତେ ଟିକେ ସମୟ ବି ହେଇନଥିଲା। ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଆରମ୍ଭ କରିଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ କେମିତି କ'ଣ ଚିତା ପକାଉଛି, ଆଉ ମୋ ଝିଅ କେମିତି ପକେଇଛି, ଆମ ଶାଶୁ ମା' କେମିତି ପକେଇଛନ୍ତି, ସବୁ ଦେଖିବେ। ତ ଯେଉଁମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି ତ ସେମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର, ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ତ ଆପଣଙ୍କର ଭଲ ପାଇବା ଆମକୁ ଦିଅନ୍ତୁ, ତ ଆମେ ଆଗକୁ ବଢ଼ିପାରିବୁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ, ମୋ ତଣ୍ଟି ବି କାଟୁଛି କଥା କହିଲା ବେଳକୁ। ଚାଲନ୍ତୁ ମୁଁ କେମିତି କ'ଣ, ମୁଁ ତା ପୂର୍ବରୁ ଦେଖାଉଛି। ଆମ ବୋଉ ଯେହେତୁ ପକେଇ ସାରିଛନ୍ତି ଝୋଟି, ସେ ଝୋଟିଟା ମୁଁ ଦେଖାଉଛି। ମୁଁ ତ ବର୍ତ୍ତମାନ ପକେଇବି, ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଆମ ବୋଉ ଯେଉଁ ପକେଇଛନ୍ତି ମୁଁ ତାକୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆମ ବୋଉ ଏଇଟା ପକେଇ ଦେଇକି ଯାଇଛନ୍ତି। ବୋଉ ଥିଲା ଆଉ ଟିକେ ପକେଇ ଦେଇଥାନ୍ତି, ସେ ତ ପଳେଇ ଯାଇଛନ୍ତି। ଥିଲା ଆଉ ଟିକେ ପକେଇ ଦେଇଥାନ୍ତେ। ମୁଁ ଗୁନଗୁନିର ଦେଖାଉଛି, ଆମ ଗୁନଗୁନି କେମିତି ପକେଇଛି ଝୋଟି ଦେଖାଉଛି ଆପଣମାନଙ୍କୁ। ଅନ୍ଧାର ହେଇଯାଉଛି। ଆମ ଗୁନଗୁନିର ଝୋଟି କେମିତି ଲାଗୁଛି ଆପଣମାନେ କହିବେ। ମହାଲକ୍ଷ୍ମୀ ଲେଖିଦେଇଛି, ପାଦ ପକେଇଛି, ଫୁଲ କରିଛି, ତାର ସେ ଯାହା ଛୋଟ ହାତରେ ସେ ଯାହା କରିଛି। ତ ସେ କହିକି ତଥାପି ଯାଇଛି ଯେ ମୁଁ ଆସିଲେ ହେଉଛି ପକେଇବି। ରୋଷେଇ ଘର ତୁ ପକେଇ ନଥିବୁ, ତୁ ଯେଉଁଠି ଯାହା ପକଉଛୁ ପକା, ରୋଷେଇ ଘରେ ପକେଇ ନଥିବୁ, ମୁଁ ଆସିଲେ ପକେଇବି। ହଉ, ତୁ ଆସିଲେ ପକେଇବୁ ରୋଷେଇ ଘରେ ଯାହା। ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ ଝୋଟି ପକଉଛି, ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିଲେ ମୋର ଚିତା ମୁଁ ଯେଉଁ ପକେଇଲି। ବର୍ତ୍ତମାନ ଚିତା ପକେଇ ସାରିଲିଣି। ବର୍ତ୍ତମାନ ସମୟ ହେଇଗଲାଣି 8ଟା ବାଜିଗଲାଣି। ଆଉ ଏବେ ଯିବା ରାତି ପାଇଁ ରୋଷେଇ କରିବା। ତ ଏବେ ଆମର ସେମିତି କିଛି ନାହିଁ, ରୁଟି ଟିକେ କରାହେବ। ସେ କହେ ମୋ ଦେହ ଯେହେତୁ ଭଲ ନାହିଁ, କହିଲେ ତୁମେ ଚିତା ପକାପକି କର ଆଉ ମୁଁ କ'ଣ ଟିକେ ନେଇଯିବି ତରକାରୀ, ଆଉ ରୁଟିଟା ଖାଲି କରିଦିଅ। ହଉ ଠିକ୍ ଅଛି। ଚିତା ପକାପକି ସରିଗଲା, ମୁଁ ଯାଉଛି ରୁଟି ଟିକେ କରିଦେବି, ତାପରେ ଆସିଲେ ତ ଖିଆ ହେବ। ତ ମୁଁ ଏଇଠି ମୋ ଭିଡ଼ିଓକୁ ରଖୁଛି। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚିତା କେମିତି ଲାଗିଲା, ମୋ ଝିଅର ଚିତା କେମିତି ଲାଗିଲା, ଆମ ଶାଶୁ ମାଆଙ୍କ ଚିତା କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ, ତ ବହୁତ ଖୁସି ଲାଗିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେମିତିକି ମୁଁ କୁହେ, ସବୁବେଳେ ଖୁସି ରୁହନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ହସନ୍ତୁ, ତାହେଲେ ଜୀବନଟା ସୁଖମୟ ହେଇଯିବ। ସବୁବେଳେ ଏମିତି ହସୁଥାନ୍ତୁ। ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଆମର ଦେଖାହେବ।